ଆଧ୍ୟାତ୍ମିକ ଚିନ୍ତା ଚେତନାର ପରିସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଦେବତାମାନଙ୍କର ଆଶ୍ରୟସ୍ଥଳୀ ହେଉଛି ବୈକୁଣ୍ଠପୁର। ଗୋଲକ ବିହାରୀ ବିଷ୍ଣୁଙ୍କ ସ୍ଥାନ ଗୋଲକ ଧାମ। କଥାରେ ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ମଣିଷ ଜନ୍ମ ହେଲେ ମୃତ୍ୟୁ ତ ନିଶ୍ଚିନ୍ତ। ସତ୍କର୍ମର ସତ୍ଫଳ ମଣିଷର ସୁକର୍ମ ବଳରେ ବୈକୁଣ୍ଠପୁରରେ ସ୍ଥାନ ପାଏ ଏବଂ ସ୍ୱର୍ଗାରୋହଣ କରି ଗୋଲକଧାମରେ ଅବସ୍ଥାନ କରେ। ଏହିପରି ଏକ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ଦେଖିବାକୁ ମିଳେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଆଦମପୁର ଗ୍ରାମରେ। ଜାତୀୟ ରାଜପଥ କୁଆଖିଆଠାରୁ ମାତ୍ର 10 କିଲୋମିଟର ପୂର୍ବ ଦିଗକୁ ଯାତ୍ରା କଲେ ଆଦମପୁର ଗ୍ରାମ ପଡ଼େ, ଯେଉଁଠି ଆମେ ପାଇବା ସୌନ୍ଦର୍ଯ୍ୟର ଗନ୍ତାଘର ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ। ଆଧ୍ୟାତ୍ମିକ ପୁରୁଷ ଜିତ୍ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ପରିକଳ୍ପନା ଅନୁଯାୟୀ ତାଙ୍କର ଶ୍ରେଷ୍ଠ ଶିଷ୍ୟ ଜିତ୍ ମହାନନ୍ଦ ସରସ୍ୱତୀଙ୍କ ଆବେଗ ଓ କର୍ମର ଫଳସ୍ୱରୂପ 2018 ମସିହାରେ ଗାଁର ଦକ୍ଷିଣ ପାର୍ଶ୍ୱରେ ଥିବା ଧାନଖଳରେ ସ୍ଥାପନ ହୋଇଥିଲା ଏହି ମର୍ତ୍ତ୍ୟ ବୈକୁଣ୍ଠ, ଯାହା ବେନି ନୟନରେ ନ ଦେଖିଲେ ବିଶ୍ୱାସ କରିହୁଏ ନାହିଁ। ପ୍ରଥମେ ଏହି ସ୍ଥାନରେ ବାବା ନିଜ ଗ୍ରାମକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେରଣାଦତ୍ତ ବାଣୀ ଅନୁଯାୟୀ ମାତ୍ର 3 ମାସ 10 ଦିନ ମଧ୍ୟରେ ଶେଷ କରିଥିଲେ କେଦାରେଶ୍ୱର ମନ୍ଦିର। ଏହାପରେ ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ପରେ ଗୋଟିଏ ମନ୍ଦିରମାନ ସ୍ଥାପନା ହୋଇଥିଲା। ବାବାଙ୍କ ମତରେ ମଣିଷ ନିମିତ୍ତ ମାତ୍ର, ସବୁ ଲୀଳାମୟଙ୍କ ଇଚ୍ଛା। ଏଇ ମାତ୍ର 3 ବର୍ଷ ଭିତରେ ସେଠାରେ ଦେଖିବାକୁ ମିଳେ ମା ଲକ୍ଷ୍ମୀଙ୍କ ମନ୍ଦିର, ଦ୍ୱାଦଶ ଶିବଲିଙ୍ଗ, ବିମଳା ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର। ଏବେ ବି ପ୍ରସ୍ତୁତି ପଥେ ନିର୍ମାଣ ଚାଲିଛି ନୃସିଂହନାଥ ମନ୍ଦିର ଓ ମା ବାଟମଙ୍ଗଳା ମନ୍ଦିର। ବାସ୍ତବିକ ଦେବାଦେବୀଙ୍କ ବାସସ୍ଥଳୀ ବୋଲାଉଥିବା ମର୍ତ୍ତ୍ୟବୈକୁଣ୍ଠ ସମସ୍ତ ଭକ୍ତମାନଙ୍କ ପାଇଁ ଗୋଲକଧାମ। ବେଶ ଆଧ୍ୟାତ୍ମିକ ପରିବେଶର କୋଳାହଳ ବର୍ଷ ତମାମ ଦେଖିବାକୁ ମିଳେ। ସ୍ଥାନୀୟ ଗ୍ରାମବାସୀ ଓ ଅଞ୍ଚଳବାସୀ ସାଙ୍ଗକୁ ଭକ୍ତମାନଙ୍କ ଅର୍ଥ ଓ ସମୟର ସାହାଯ୍ୟକୁ ପାଥେୟ କରି ମର୍ତ୍ତ୍ୟ ବୈକୁଣ୍ଠକୁ ଓହ୍ଲାଇଛନ୍ତି ଗୋଟିଏ ପରେ ଗୋଟିଏ ଦେବତା। ପରିଚାଳନା କମିଟିର ତତ୍ତ୍ୱାବଧାନରେ ବିବାହ ଉତ୍ସବ, ବ୍ରତଘର ଓ ସମସ୍ତ ପୂଜାବିଧି କର୍ମ ସମ୍ପାଦନ ପାଇଁ ଆବଶ୍ୟକ ବ୍ରାହ୍ମଣ ନିଯୁକ୍ତି ସାଙ୍ଗକୁ ଭୋଗମଣ୍ଡପ ଓ ଆନନ୍ଦ ବଜାର ସ୍ଥାପନା କରାଯାଇଛି। ପ୍ରକାଶ ଥାଉ କି, ବାବା ଜିତ୍ ମହାନନ୍ଦ ସ୍ୱାମୀ ଓ ଗୁରୁ ଜିତ୍ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଉଦ୍ୟମ କ୍ରମେ ପୁରୀର ବାଲିଗୁହାଳି ଓ ଯାଜପୁରର ଯଖପୁରାଠାରେ ଅନ୍ୟତମ ମର୍ତ୍ତ୍ୟବୈକୁଣ୍ଠ ସ୍ଥାପନ ହୋଇସାରିଛି। ଗ୍ରାମାଞ୍ଚଳରେ ଏହିପରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଲେ ଆଜିକାଲିର ଯୁବପିଢ଼ି ଭବିଷ୍ୟତରେ ସୁନ୍ଦର ପୃଥିବୀ ଗଢ଼ି ତୋଳିବ ବୋଲି ବାବାଙ୍କ ମତ। ଏହି ମର୍ତ୍ତ୍ୟବୈକୁଣ୍ଠପୁରର ପରିସରରେ ସୁନ୍ଦର ସୁନ୍ଦର ଫୁଲ ବଗିଚା ଓ ଅନ୍ୟାନ୍ୟ ଆକର୍ଷଣୀୟମୟ ଫଟୋଚିତ୍ର ସାଙ୍ଗକୁ ପାର୍କ ଥିବା ଯୋଗୁଁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ମନ ବଳାଉଛନ୍ତି।
ପରିଚାଳନା କମିଟିର ମେମ୍ବର ବି ଅଛି। 2018 ମସିହାରେ ପ୍ରଥମେ ଜିତ୍ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଏର ପରିକଳ୍ପନା ଆରମ୍ଭ କରିଥିଲେ। ସେ ପ୍ରଥମ କରିକି ଆମର କେଦାରେଶ୍ୱରଙ୍କ ମନ୍ଦିର ଆରମ୍ଭ କରିଥିଲେ ଏବଂ ନିର୍ଦ୍ଧାରିତ 3 ମାସ 10 ଦିନ ମଧ୍ୟରେ ସେ କେଦାରେଶ୍ୱର ମନ୍ଦିର କମ୍ପ୍ଲିଟ୍ ହେଲା। ଆମର ସରସ୍ୱତୀ ପୂଜା ଦିନ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ଆଦମପୁର ଗ୍ରାମ ନୁହେଁ, ଇଏ ହେଉଛନ୍ତି ଏ ପ୍ରତ୍ୟେକ ଗ୍ରାମର କିଛି କିଛି ଅନୁଦାନରେ ଏ ମନ୍ଦିର ଏ ପରିଚାଳନା ସଭ୍ୟ ଏବଂ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ସୃଷ୍ଟି ହେଇଛି। ବିଭିନ୍ନ ଆଡ଼ୁ ଲୋକ ଏଠି ଶ୍ରମଦାନ, ପଇସା, ବିଭିନ୍ନ ପ୍ରକାର ଅର୍ଥ ଦାନରେ ଏ ସଂସ୍ଥାଟି ଆଜି ତୋଳି ଉଠିଛି। ଏବଂ ଏ ଯେଉଁ ସୁନ୍ଦର କ୍ଷେତ୍ର ଆଜି ଦେଖୁଛନ୍ତି, ଏ ସୁନ୍ଦର କ୍ଷେତ୍ରକୁ ବାଲିଗୁଆଳି ଆଶ୍ରମର ପ୍ରତିଷ୍ଠାତା ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଏ ମର୍ତ୍ତ୍ୟ ବୈକୁଣ୍ଠ ଭଳିଆ ଆଶ୍ରମ ଆହୁରି ଦୁଇ ତିନି ଜାଗାରେ କରିଛନ୍ତି ତାଙ୍କ ପରିକଳ୍ପନାରେ। ଇଏ ପ୍ରକୃତରେ ଆମେ ଯାହା ଅନୁଭବ କରିଛୁ, ଇଏ ସଂସ୍ଥା ବା ଏ ମନ୍ଦିର ଗୁଡ଼ିକ ମଣିଷ ତିଆରି କେହି କରିନାହାନ୍ତି। 3 ବର୍ଷ ମଧ୍ୟରେ ଏସବୁ ଯାହା ଦେଖୁଛନ୍ତି ଏଠି, ଗଛ ପତ୍ର ଠାରୁ ଆରମ୍ଭ କରି ଇତ୍ୟାଦି, ମନ୍ଦିର ଘର, ପାନ୍ଥ ନିବାସ ଠାରୁ ଆରମ୍ଭ କରିକି ଗେଷ୍ଟ ହାଉସ୍, ଆନନ୍ଦ ବଜାର, ରୋଷେଇଶାଳ, ମନ୍ଦିର ଗୁଡ଼ିକ, ଦ୍ୱାଦଶ ଶିବଲିଙ୍ଗ ଏବଂ ମାଆଙ୍କ ବିମଳା ମନ୍ଦିର ଯେଉଁ ଶୁଭାରମ୍ଭ ହେଇଛି, ତାର ବି ପ୍ରକୃତ ଧାର୍ଯ୍ୟ ତିଆରି କରାହେଇଛି। ଶୁଭ ଉଦ୍ଘାଟନ ଦିବସ ସେଇ ଆମର ଶ୍ରୀପଞ୍ଚମୀ ଦିନ ହେବ।
ନାମରେ ପରିଚିତ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଆଦମପୁର ଗ୍ରାମରେ ମନ୍ଦିର ମାନେ କେମିତି କ'ଣ ପରିଚାଳନା କରାଯାଉଛି ଆଉ କେତେ ସୁନ୍ଦର ମାହୋଲ ଅଛି, ସେ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ପରିଚାଳନା ତ ପରିଚାଳନା କମିଟି ଗୋଟେ ଅଛି। ତାପରେ ଆମ ବିଶେଷ କରି ଆଦମପୁର ଗାଁର ପ୍ରାୟ ଅଲମୋଷ୍ଟ ଅଲ୍ ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ରହୁଛି, ପବ୍ଲିକ୍ କଣ୍ଟ୍ରିବ୍ୟୁସନ୍ ରହୁଛି, ଏମିତି ହେଇକି ମନ୍ଦିର ଚାଲିଛି। ଆଉ ଯାଜପୁର ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳର ଲୋକ ଆସିସାରିଲେଣି।
କେଉଁ କେଉଁ
ବାହାରୁ ସମଗ୍ର ଓଡ଼ିଶାରୁ ଲୋକ ଏଠିକି ଆସୁଛନ୍ତି। ଏ ମନ୍ଦିରର ଯିଏ ପ୍ରତିଷ୍ଠାତା ସ୍ୱାମୀ ଜିତ ମହାନନ୍ଦ ସରସ୍ୱତୀ, ସେ ପୁରୀର ଯେଉଁ ଆଶ୍ରମ ଅଛି, ପୁରୀ ଆଶ୍ରମ, ଆମ ଡିଭାଇନ୍ ଲାଇଫ୍ ସୋସାଇଟି, ସେଇ ଆଶ୍ରମର ସିଏ ସେଠି ଅଧିକାରୀ ଅଛନ୍ତି। ତାଙ୍କରି ପ୍ରତିଷ୍ଠାରେ, ତାଙ୍କ ଉଦ୍ୟମରେ, ବିଭିନ୍ନ ଲୋକଙ୍କ, ଗ୍ରାମବାସୀଙ୍କ ସହଯୋଗରେ ଏ ମନ୍ଦିର ଏଠି